ନୂଆଦିଲ୍ଲୀରୁ ପୁରୀ ଆସୁଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବୋମା ଆତଙ୍କ। ଟ୍ରେନ୍ରେ ବୋମା ଥିବାର ଖବର ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଉତ୍ତରପ୍ରଦେଶର ମିର୍ଜାପୁର ନିକଟ ଚୁନାର ଷ୍ଟେସନରେ ଟ୍ରେନ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ଏବଂ ବୋମା ସ୍କ୍ୱାଡ୍ ସହିତ ସ୍ଥାନୀୟ ପୋଲିସ ଏବଂ ଜିଆର୍ପି ପୋଲିସ ଖାନ୍ତଲାସି ଆରମ୍ଭ କରିଥିଲେ। ଟ୍ରେନ୍ ଇଞ୍ଜିନ୍ରେ ବୋମା ଖଞ୍ଜାଯାଇଥିବା ସୂଚନା ମିଳିଥିବା ବେଳେ ଇଞ୍ଜିନ୍ରେ ଖୋଜାଖୋଜି କରିବା ପରେ ଗୋଟିଏ ପରେ ଗୋଟିଏ ବଗିକୁ ଯାଞ୍ଚ କରାଯାଇଥିଲା। ହେଲେ ବୋମା ନ ମିଳିବାରୁ ପୁଣି ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସୂଚନା ଅନୁସାରେ ଜଣେ ଗାର୍ଡ ଷ୍ଟେସନ ମାଷ୍ଟରକୁ ଟ୍ରେନ୍ରେ ବୋମା ଥିବାର ସୂଚନା ଦେଇଥିଲେ। ପୁରୁଷୋତ୍ତମ ଏକ୍ସପ୍ରେସର ଇଞ୍ଜିନ୍ରେ ବୋମା ଥିବାର ସୂଚନା ପାଇବା ପରେ ଆଲର୍ଟ ହୋଇଥିଲା ରେଳ ବିଭାଗ। ତୁରନ୍ତ ଟ୍ରେନ୍କୁ ଚୁନାର ଜଙ୍କସନରେ ରଖି ଖାନ୍ତଲାସି କରାଯାଇଥିଲା। ହେଲେ ଯାଞ୍ଚ ପରେ ଏହା ଗୁଜବ ବୋଲି ଜଣାପଡ଼ିଛି। ଏହାପରେ ପୁଣି ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀ ଅଭିମୁଖେ ଯାତ୍ରା କରିଥିଲା। ନୂଆଦିଲ୍ଲୀରୁ ପୁରୀ ଆସୁଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ବୋମା ଆତଙ୍କ। ଟ୍ରେନ୍ରେ ବୋମା ଥିବାର ଖବର ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଉତ୍ତରପ୍ରଦେଶର ମିର୍ଜାପୁର ନିକଟ ଚୁନାର ଷ୍ଟେସନରେ ଟ୍ରେନ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ଏବଂ ବୋମା ସ୍କ୍ୱାଡ୍ ସହିତ ସ୍ଥାନୀୟ ପୋଲିସ ଏବଂ ଜିଆର୍ପି ପୋଲିସ ଖାନ୍ତଲାସି ଆରମ୍ଭ କରିଥିଲେ। ଟ୍ରେନ୍ ଇଞ୍ଜିନ୍ରେ ବୋମା ଖଞ୍ଜାଯାଇଥିବା ସୂଚନା ମିଳିଥିବା ବେଳେ ଇଞ୍ଜିନ୍ରେ ଖୋଜାଖୋଜି କରିବା ପରେ ଗୋଟିଏ ପରେ ଗୋଟିଏ ବଗିକୁ ଯାଞ୍ଚ କରାଯାଇଥିଲା। ହେଲେ ବୋମା ନ ମିଳିବାରୁ ପୁଣି ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସୂଚନା ଅନୁସାରେ ଜଣେ ଗାର୍ଡ ଷ୍ଟେସନ ମାଷ୍ଟରକୁ ଟ୍ରେନ୍ରେ ବୋମା ଥିବାର ସୂଚନା ଦେଇଥିଲେ। ପୁରୁଷୋତ୍ତମ ଏକ୍ସପ୍ରେସର ଇଞ୍ଜିନ୍ରେ ବୋମା ଥିବାର ସୂଚନା ପାଇବା ପରେ ଆଲର୍ଟ ହୋଇଥିଲା ରେଳ ବିଭାଗ। ତୁରନ୍ତ ଟ୍ରେନ୍କୁ ଚୁନାର ଜଙ୍କସନରେ ରଖି ଖାନ୍ତଲାସି କରାଯାଇଥିଲା। ହେଲେ ଯାଞ୍ଚ ପରେ ଏହା ଗୁଜବ ବୋଲି ଜଣାପଡ଼ିଛି। ଏହାପରେ ପୁଣି ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀ ଅଭିମୁଖେ ଯାତ୍ରା କରିଥିଲା।